ଆଜି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଗସ୍ତରେ ଆସି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ଚମ୍ପୁଆ ନିକୋଲେସନ ବନବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଯୋଡ଼ା ଖଣିମଣ୍ଡଳ ଅଞ୍ଚଳକୁ ଯିବାବେଳେ ଚମ୍ପୁଆ ନିକୋଲେସନ ବନବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଚମ୍ପୁଆ ବନବିଦ୍ୟାଳୟଠାରେ DFO DD Hanumant, ACF Ashok Kumar Das ବନବିଦ୍ୟାଳୟର ଅଧ୍ୟକ୍ଷ ତରଫରୁ ତାଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ବନବିଦ୍ୟାଳୟ ପରିସରରେ ମନ୍ତ୍ରୀ ବୃକ୍ଷରୋପଣ କରିବା ସହ ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କ ସହ ଆଲୋଚନା କରିଛନ୍ତି। ତେବେ ମନ୍ତ୍ରୀ ଏହି ଗସ୍ତ ଅବସରରେ କହିଥିଲେ, ଭାରତ ସ୍ୱାଧୀନ ହେଲା ପରେ ଆମର ଯେତିକି ଜଙ୍ଗଲ ଥିଲା ସେ ପରିମାଣରେ ଏବେ ନାହିଁ। ଏଣୁ ଲୋକଙ୍କୁ ସଚେତନ କରି ବୃକ୍ଷରୋପଣ କରି କିପରି ପରିବେଶକୁ ସୁସ୍ଥ ରଖିହେବ ତାହା ଉପରେ ଜୋର ଦେବା ଉଚିତ। ଏହା କଥା କହିଛନ୍ତି ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ।
ଆମର ଜଙ୍ଗଲ, ଜଳବାୟୁ, ପରିବେଶ ଏବଂ ଲେବର ଡିପାର୍ଟମେଣ୍ଟ ଯେଉଁ ଗସ୍ତ କେଉଁଝର ଜିଲ୍ଲା ଥିଲା, ଗତକାଲିଠୁ ଆମର ଷ୍ଟାର୍ଟ ହେଇକି ଏବେ ଆପଣଙ୍କର ଚମ୍ପୁଆ ସବ୍ ଡିଭିଜନର ଥିଲା। ତ ଆଜି ଆସିଥିଲେ ଆମର ଟ୍ରେନିଂ ଫରେଷ୍ଟ ରେଞ୍ଜ ଯେଉଁ ଟ୍ରେନିଂ କ୍ୟାମ୍ପ ଅଛି, ସେଠିକି ଆସିଥିଲେ, ଦର୍ଶନ କଲି। ଏଥିରେ କ'ଣ ହେଲା କି ଦେଖନ୍ତୁ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁଟାକି ସୃଷ୍ଟିର ଡିପାର୍ଟମେଣ୍ଟ ଏବଂ ଏ ସମାଜର ଡିପାର୍ଟମେଣ୍ଟ, ନିଶ୍ଚିତ ଭାବରେ ଅଧିକରୁ ଅଧିକ ଇମ୍ପୋର୍ଟାନ୍ସ ଦେବାର ସମୟ ଆସିଛି। ଆମେ ବର୍ତ୍ତମାନ ଫିଫ୍ଥ ଜେନେରେସନରେ ଗତି କରୁଛେ। ସେ ଅନୁସାରେ ଆମେ ବିଭିନ୍ନ ପ୍ରକାର ଆମର ଉନ୍ନତି ବି ଦରକାର ଅଛି, ଆମର ଜନକଲ୍ୟାଣ ବି ଦରକାର ହେଉଛି। ସେଇ ଆଧାରରେ ଆମର ପରିବେଶ ବି ସନ୍ତୁଳନ କରିବାର ସମୟ ଆସିଛି। ନିଶ୍ଚିତ ଭାବରେ ସମସ୍ତଙ୍କର ସାମାଜିକ ଦାୟିତ୍ୱ ଅଛି। ସେ ସାମାଜିକ ଦାୟିତ୍ୱ ସମସ୍ତଙ୍କର, ଲୋକ ଯେତେ ଜାଗୃତ ହେବେ, ଏ ସମାଜ, ଏ ମାଟିକୁ ଆମେ ସୁରକ୍ଷା କରିପାରିବା। ଜୀବଜଗତଠୁ ଆରମ୍ଭ କରି ଉଦ୍ଭିଦ ଜଗତଠୁ ସମସ୍ତଙ୍କୁ ସୁରକ୍ଷା କରିବାର ଆମର ଅଛି। ତ ସେଇ ପରିପ୍ରେକ୍ଷୀରେ ଆମେ ବିଭିନ୍ନ ଅଞ୍ଚଳକୁ ବିଭାଗୀୟ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା ହେଉଛୁ। ଆମର ପରିବେଶ ବିଷୟରେ ଆପଣମାନେ କ'ଣ ଷ୍ଟେପ୍ ନେଉଛନ୍ତି, କ'ଣ ଫ୍ୟୁଚର୍ ଭିଜନ୍ ଅଛି, କ'ଣ ପ୍ଲାନ୍ ରଖିଛନ୍ତି, ସେଥିପାଇଁ ଆସିଥିଲି ଚମ୍ପୁଆ ସବ୍ ଡିଭିଜନକୁ। ତ ଲାଗିଲା, ଭଲ ଲାଗିଲା। ବର୍ତ୍ତମାନ ଆମେ ଫିଲ୍ଡ ଭିଜିଟ୍ ବି ପ୍ରୋଗ୍ରାମ୍ ଅଛି, ରିଭ୍ୟୁ ମିଟିଂ ବି ଅଛି। ଏମିତି ମଝିରେ ମଝିରେ ଆସୁଥିବି। ମୁଁ ପଡ଼ୋଶୀ ଯେହେତୁ ଅଛି ବିଭାଗ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଓଡ଼ିଶାର ଚାର୍ଜ ଦେଇଛନ୍ତି। ନିଶ୍ଚିତ ଭାବରେ ଆମର ଏବେ ଗୋଟେ ଆଡ଼େ ଆମର ଉନ୍ନତି, ଆଉ ଗୋଟେ ଆଡ଼େ ଆମର ଜଙ୍ଗଲ ପରିବେଶ ବହୁତ ପରିମାଣରେ ନଷ୍ଟ ହେଇଯାଉଛି। ସ୍ୱାଧୀନତା ଯେତେବେଳେ ହେଲା ଭାରତବର୍ଷ, ସେତେବେଳେ ଯେତିକି ଜଙ୍ଗଲ ପରିମାଣ ଓଡ଼ିଶାରେ ଥିଲା, ଧୀରେ ଧୀରେ କିଛି ପ୍ରାକୃତିକ ବିପର୍ଯ୍ୟୟ ହେଉ, ସାଧାରଣ ଲୋକଙ୍କର ଦ୍ୱାରା ହେଉ, ଅନ୍ୟାନ୍ୟ ଆମର ଇକୋନୋମିକ୍ସ ଡେଭଲପମେଣ୍ଟ, କଳ କାରଖାନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଅଛି, ସେଥିରେ କ୍ଷତି ହେଉ, ଧୀରେ ଧୀରେ କ୍ଷତି, ତାକୁ କେମିତି ଆମେ ବାଲାନ୍ସ ପଏଣ୍ଟକୁ ଆଣିବା, ଠିକ୍ ସନ୍ତୁଳନ କରିକି ଆଣିବା, ସେଇଟା ହେଉଛି ଆମ ଡିପାର୍ଟମେଣ୍ଟର ପ୍ରାୟୋରିଟି। ସେଥିପାଇଁ ଆସିଥିଲି। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନାରା ଦେଇଥିଲେ ସେ ପରିବେଶ ବିଷୟରେ, ଏବଂ ନିଶ୍ଚିତ ତାଙ୍କର ଜନସାଧାରଣ ବହୁତ ଗୁରୁତ୍ୱ ଦେଇଥିଲେ। ଏବଂ ଓଡ଼ିଶା ହେଉଛି ଭାରତବର୍ଷରେ ଯେଉଁ ଆମର ବନ ମହୋତ୍ସବ ଯେଉଁ ଜୁଲାଇ ଫାଷ୍ଟ ୱିକ୍ରେ 1,48,000 ଗଛ ଆମେ ଲଗେଇଛୁ। ତ ସେଇ ଆଧାର କରିକି ସବୁ ବିଭାଗକୁ ଏବେ ନିର୍ଦ୍ଦେଶ ଦିଆହେଇଛି, ଯେକୌଣସି ଘର ଦୁଆର, ସ୍କୁଲ କରିବ ମାନେ ଆମର ପରିବେଶକୁ ଆଗକୁ ରଖିବା ପାଇଁ ଆମେ ବିଭାଗ ସମସ୍ତଙ୍କୁ ଅନୁରୋଧ ଏବଂ ନିବେଦନ କରୁଛୁ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।